ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିଦେବା। ଆଜି ମଗୁଶୁର ମାସ ଗୁରୁବାର। ଗୁରୁବାର ଆଜି ହେଉଛି ତୃତୀୟ ପାଳି। ଆଉ ଆମର ତ ପୂଜା ସରିଗଲାଣି। ଟିକେ ଲେଟ୍ ହେଲା ଆମର, କିଛି ଭିଡ଼ିଓ କରିପାରିଲିନି। ଆଉ ଛୁଆଙ୍କୁ ଜଳଖିଆ କରିକି ଦେଇଦେଇଛି, ଛୁଆ ଖାଉଛନ୍ତି। ଆଉ ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିଦେବା। କ'ଣ କ'ଣ କାମ ଅଛି, କ'ଣ ନାହିଁ, ଆରମ୍ଭ କରିଦେବା। ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଛୁଆ ତ ଖାଇସାରିଲେଣି। ମୁଁ ଯାଉଛି ଝିଅ ପାଇଁ କ'ଣ ଖାଇବାକୁ କରିମି। ସେ ସ୍କୁଲ ଯିବ ଖାଇବା ଖାଇକି। ଆଉ ଛୁଆ ଖାଇସାରିକି ପୁଅ ତାର ଯାଇଛି ତା ଜେଜେମା ସାଙ୍ଗେ କୁଆଡ଼େ। ଝିଅ ପାଠ ପଢ଼ୁଛି, ତାର ପଢ଼ି ସାରିକି ଗାଧେଇକି ଖାଇକି ସ୍କୁଲ ଯିବ। ଚାଲନ୍ତୁ ଯିବା, ଆଜି କ'ଣ କ'ଣ କାମ ଅଛି ଆରମ୍ଭ କରିଦେବା। ଆଉ ଠାକୁରଙ୍କ କତିରେ ଆଜି କ'ଣ ଭୋଗ ଲାଗୁଛି ଦେଖେଇବି। ଚାଲନ୍ତୁ ଯିବା। ଜୟ ମା ଲକ୍ଷ୍ମୀ। ଛୁଆ ଜଳଖିଆ ଖାଇଲେଣି। ବାପା, କ'ଣ ଖାଉଛୁ?
ଉପମା।
ଉପମା ଖାଉଛୁ?
ନା, ଖେଚୁଡ଼ି।
ଖେଚୁଡ଼ି ଖାଉଛୁ? ଗାଲୁଆ, ଉପମା ଖାଉଛୁ ଭାଇ। କିଏ କରିଦେଲା?
ତମେ।
ତମେ। ଭଲ ଲାଗୁଛି? ହୁଁ। ଆଜି ଅଙ୍ଗନବାଡ଼ି ଯିବ ନା? ଯିବନି?
ଯିବି।
ଯିବ। ତମେ ସ୍କୁଲ ଯିବ ନା? ହୁଁ। ଆଉ ଶୀଘ୍ର ଶୀଘ୍ର ଖାଇଦିଅ, ଖାଇଦେଇ ପଢ଼ିବ, ପଢ଼ିକି ଯିବ ସ୍କୁଲ।
ଆଲୋ, କଣ?
ହେଇ, ତେଲ ଢାଳି ହେଇଯିବ। ଆଜି ମା ରୋଷେଇ କରୁଛନ୍ତି। ଏଠି ଅରୁଆ କରିକି ଥୋଇ ଦେଇଛନ୍ତି ଠାକୁରଙ୍କ ପାଇଁ। ଏଠି ଡାଲମା। ଆଜି ମା ରୋଷେଇ କରୁଛନ୍ତି, ଠାକୁରଙ୍କ ଭୋଗ ତିଆରି କରୁଛନ୍ତି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଠିକ। ହ୍ୟାଲୋ।
ଡାଲମା ସିଝେଇ ଦେଇଛନ୍ତି, ଏଠି ଫୁଟେଇବେ ଖାଲି।
ଗଦିନି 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 ଗଦିନି।
ସମସ୍ତଙ୍କ ପାଇଁ ଭାତ ବସିଲା। ଅରୁଆ, ସେ ଅରୁଆ ଭାତ ହେବ। ଏଠି ସେ ଠାକୁରଙ୍କ ପାଇଁ ସ୍କୁଳ ଚାଉଳରେ ଅରୁଆ ଭାତ ରନ୍ଧା ହେଲା। ଏଠି ଇଏ ଚାଉଳ, ଆମ ଘରୁଆ ଚାଉଳରେ ଅରୁଆ ରନ୍ଧା ହେଲା। ଫୁଟେଇ ଦିଅ, କେମିତି ଫୁଟା, ଆମେ ଟିକେ ଖାଇଦେବୁ। ଠାକୁରଙ୍କୁ ଖାଲି ଅରୁଆ ଡାଲମା ଦେବ?
ଆଉ କଣ କରିପାରିବି? ହେଲାଣି ଦେଖୁଛୁ।
ଆର ତ ସବୁ ଭୋଗ ଦିଆହେଇଛି, ଖାଲି ଅରୁଆ ଡାଲମା ଦିଏ। ୟାର ଖାଲି ପାଣିରେ ନାଟ, ପାଣିରେ ହାତ ବୁଡ଼େଇକି ଆଣି ମୁହଁରେ ମାରି ଦଉଛି। କେତିକି ଢାଳିଛି ପାଣି।
ଡେରି ହେଲାଣି, ଫେର ଅରୁଆ ଦିଟା ବସେଇମି, ବସେଇନି।
10:30 ହେଇଛି, 11ଟା ହେଇନି।
ହ୍ୟାଲୋ ହ୍ୟାଲୋ।
ମୋ ପୁଅ ଆଜି ଚାଷୀ ହେଇଛି। ତାର ସବୁ ମଞ୍ଜି ଆଣିକି ସବୁ ବୁଣିଛି। ଆ ଦେହରେ ବୁଣିକି ତାର ଏଠି ପାଣି ଆଣିକି ଦେଉଛି। ଏଠି ବାଲ୍ଟିରେ ପାଣି ରଖିଛି। ଧନ, କ'ଣ କରୁଛୁ? କାମ? କି କାମ କରୁଛୁ ଲୋ? ହୁଁ। ହେଇ, କାଦୁଅ କାହିଁ ହଉଛୁ? ଖାଲି ମଞ୍ଜି ବହୁତ। ଧନ, କି କାମ କରୁଛୁ କହୁନୁ ଟିକେ? ଚାଷିଆ କାମ କରୁଛୁ? ଚାଷିଆ କାମ ଆଜି ସେ କରୁଛି। ଚଗଲା ହେଉଥିଲା, ତାକୁ ଆଣିକି କହିଲି ମଞ୍ଜି ମେଞ୍ଚେ, ମୋତେ କହିଲା ଦେ ମୁଁ ପୋତିମି। ମଞ୍ଜି ମେଞ୍ଚେ ଦେଇଦେଲି, ତାର ବସିକି ପୋତୁଛି, ଟିକେ ପାଣି ଢାଳୁଛି। ହାତ ଧୋଇ ପଡ଼, ହାତ ଧୋଇ ପଡ଼, ହାତ ଖାଇଯିବ କାଦୁଅରେ। ହୁଁ, ପାଣି ଦେଇଦେଉଛି। କେତେ ଚାଷ କାମ ଶିଖିଲାଣି ମୋ ପୁଅ। ଇସ୍। ହୁଁ, ହେଲା ହେଲା। ତାର ଏମିତି କାମ କରୁଥିଲେ ତାର ଭଲ, ଆଉ ଚଗଲା ହେବନି। କାମ ଯଦି ନ କଲା, ଯଦି ଖାଲି ବସିଲା, ତାହେଲେ ଚଗଲା ହେଲା।
ଦିନକେ ନାରଦ ପରାଶର ମୁନି ଦୁଇ କ୍ରମେ କ୍ରମେ ଏକ ଗ୍ରାମେ ପ୍ରବେଶିଲେ ଯାଇ। ଏହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଳାଇଲା ସବ କୁଳ ସତୀ ବ୍ରାହ୍ମଣଙ୍କ ଠାରୁ ସେ ଚଣ୍ଡାଳ ପରି ସେ। ବ୍ରାହ୍ମଣ ଚଣ୍ଡାଳ ଆସି ସମସ୍ତଙ୍କ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଦେବେ ଶୁଣ ବିଧି ଶୀଷ। ଏ ଧନ ମାନିତ ଗୁରୁବାରେ ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ଜନନକ ମାର୍ଗଶିର ସାର କରନ୍ତି କରଇ ଯେଉଁ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ।
ଝିଅ ଆସିକି ସ୍କୁଲରୁ ଆଇଲା, ବାପ ଛୁଆ ବସି ଖାଉଛନ୍ତି। ଅରୁଆ ଡାଲମା, ଆଳୁ ଭର୍ତ୍ତା ଆଉ ମିକ୍ସଚର, ବାଇଗଣ ତରକା ଦଳା।
ଏଇଠି ଦଉନ।
ନା, ଏଇଠି, ଏଇଠି, ଏଇଠି। ପୁଅ ଖାଲି ମିକ୍ସଚର ଖାଇବ। ରହ ଟିକେ, ତଳେ ଢାଳି ହେଇଯିବ। ହଁ, ଆଜି ମା କରିଛନ୍ତି ରୋଷେଇ।
ନା, ମୋ ବାପା କରିଛନ୍ତି।
ବାପା କରିଛନ୍ତି, ଜେଜେମା ବାପା ମିଶିକି କରିଛନ୍ତି। କେମିତି ହେଇଛି ଆଜି ରୋଷେଇ? ଭଲ ହେଇଛି? ପୁଅ ତାର ଉଠିକି, ସୁନା ପୁଅ ଆଜି କହିଲା ମୁଁ ପାଣି ବିସ୍କୁଟ ଖାଇମି। ବସି ପାଣି ବିସ୍କୁଟ ଖାଉଛି, ଡବା ଥୁଆ ହେଇଛି।
କେତେ ଅଛନ୍ତି?
ହୁଁ, ତୁ କ'ଣ ଖାଇଲୁ?
ଲଡୁ।
ଲଡୁ ଖାଇଦେଲୁ। ଆଉ ପାଠ ପଢ଼। ପ୍ରାର୍ଥନା କରିସାରିଲୁ ନା? ପ୍ରାର୍ଥନା କରିଦଉ।
ନା, ନା।
ହୁଁ, ସା ଖାଇସାରୁ ମା ଲୋ। ଆସିକି ତ ଧୂପ ଦିଆହେଲାଣି। ଛୁଆ ସବୁ ତାଙ୍କର ଯାହା ଇଚ୍ଛା ମନ ଖାଇଲେ। ମୁଁ ପ୍ରାର୍ଥନା କରିବାକୁ ଝିଅ ଗଲାଣି। ପୁଅ ଖାଇସାରିଲେ ପ୍ରାର୍ଥନା କରିବାକୁ ଯିବ। ଆଜି ତ ରୋଷେଇ ମା ପୁଅ ଦୁଇ ଜଣଙ୍କ ମିଶିକି କଲେ। ମା ଛାଡ଼ିଲେଣି ରୋଷେଇ, ଆଜି କଲେ, ଚିଡ଼ିମିଡ଼ି ହେଲେ ଖାଲି। ଇଏ ଯାଇକି ତାଙ୍କ ସାଙ୍ଗେ ସାହାଯ୍ୟ କଲେ। ଡାଲମା, ଭାତ, ଆଉ କ'ଣ କରିଥିଲେ, ଆଳୁ ବାଇଗଣ ଚୋଖା, ଭର୍ତ୍ତା ଆଉ ଦହି ଫହି ଲଗେଇ ଖାଇଦେଲୁ। ଆଉ ମିକ୍ସଚର୍ ଦହି ଲଗେଇ ଖାଇଦେଲୁ। ଖାଇଦେଇକି ପୁଅର ମୋର ଶୋଇପଡ଼ିଥିଲୁ। ଝିଅ ତ ତାର ସ୍କୁଲ ପଳେଇଥିଲା। ଝିଅର ପୁଅର ମୋର ଶୋଇପଡ଼ିଥିଲୁ। ଏଇ ସାଙ୍ଗେ ଉଠିକି ତାଙ୍କ ତାଙ୍କ କାମ କଲେଣି, ଖାଇଲେଣି, ପାଠ ପଢ଼ିବେ। ପାଠ ପଢ଼ି ସାରିଲା ପରେ ଖାଇ ପିଇକି ଶୋଇବେ। ତା ବାପା ଆସିବେ 10ଟାରେ, ଖାଇ ପିଇକି ଶୋଇବେ। ଆଉ ଯାଇଛନ୍ତି ଡ୍ୟୁଟି, 10ଟାରେ ଆସିବେ। ରାତିରେ କ'ଣ ହେଉଛି ଖାଇବା କ'ଣ ନାହିଁ ଦେଖିବା। ଆମେ ଯିବା, ଛୁଆଙ୍କୁ ଟିକେ ପ୍ରାର୍ଥନା କରିଦେଇ ତାଙ୍କୁ ଟିକେ ପାଠ ପଢ଼େଇ ଦିଏ, ତାପରେ କଥା ହେବା। ମୋ ଝିଅ କେତେ ସୁନ୍ଦର ଡ୍ରଇଂ କରିଛି ଦେଖିବେ, ବଢ଼ିଆ ଲାଗୁଛି। ଆଉ ଗୋଟେ ଏଠି କରିଛି ଗୋଟେ ଡଲ୍ ଚିତ୍ର।
କୁଇନ୍ କୁଇନ୍।
ଯଦି ମୋ ଝିଅ ଚିତ୍ର ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ତା ମନ ଖୁସି ହେବ। ଇଏ ତ ମୋର ବାଳୁଙ୍ଗା, ଆଉ ଆର ଇଏ ନାହିଁ। ଆଉ ଆସ ପାଠ ପଢ଼ିବା, ଆସେ ଆ ପାଠ ପଢ଼ିବା। ଆସେ। ନା ନା, ତା ପେନସିଲ୍ ଭାଙ୍ଗିଯିବ। ବାପା କାଇଁ ମନ ଦୁଃଖ କରୁଛୁ ଲୋ?
କଣ କହିବି?
ହୁଁ।
ମୁଁ କୋଉଠି ଅର୍ଜୁନ ଅର୍ଜୁନକୁ ତ ଶ୍ରୀକୃଷ୍ଣ କହିଥିଲେ ଉଠା ଗାଣ୍ଡିବାକୁ। ଜେଜେ କହୁଛନ୍ତି ଅଭଦ୍ର କଥା।
ଜେଜେ ଅଭଦ୍ର କଥା କହୁଛନ୍ତି? କାହିଁକି?
ପାଠ ପଢି ନାହାନ୍ତି ବୋଲି।
ପାଠ ପଢିନାହାନ୍ତି? ପାଠ ଜମା ପଢିନାହାନ୍ତି ସେ?
ଅଙ୍ଗନବାଡ଼ିକି ବି ଯାଇନାହାନ୍ତି।
ଅଙ୍ଗନବାଡ଼ିକି ବି ଯାଇନାହାନ୍ତି?
ମୁଁ ଯାଇଛି ବୋଲି ମୁଁ ଜାଣିଛି।
ତୁ ଯାଇଛୁ ବୋଲି ଜାଣିଛୁ। କ'ଣ ସେ ଗୀତଟା ବୋଲିଦେନି ମହାଭାରତ।
ତ କାଦୁନଙ୍କ
ବୁଝେଇ ସେ କହିଥିଲେ ଉଠା ଗାଣ୍ଡିବକୁ ମହାଭାରତ।
କୁ ଲତା ମହାଭାରତ ଚକ୍ରରେ ବୁଲାଏ ତାଲା ଜଗତ।
ତାପରେ?
ଉଠା ଗାଣ୍ଡିବକୁ।
ଆଉ କ'ଣ?
ଆଉ ତାପରେ ଦୁର୍ଯୋଗ ଲୁଚିମି ହେଲେ କିନ୍ତୁ ଅଟଳ ଧରି ନଥିବି ମହାଭାରତ।
ମୋ ପୁଅ କେତେ କଥା ଶିଖିଲାଣି ନା? ଜେଜେ ଜାଣିନାହାନ୍ତି ବୋଲି କହି ଦଉଛନ୍ତି ଏଇଟା ଅଭଦ୍ର କଥା ନା? ପୁଅ ଆଜି ଗୋଟେ ଗପ କହିବ, ଆଉ ସମସ୍ତେ ଶୁଣ ମନ ଦେଇକି କି ଗପ କହୁଛି ସେ। କହ।
ଗୋଟେ ଛେଳିଟେ ଥିଲା।
ବାଘ ଆଉ ଫାଗର ଗପ।
ବାଘ ପାଗଳ ଗପ। ଗୋଟେ ବାଘଟେ ଛେଳିଟେ ଥିଲା। ବାଘ ଜଙ୍ଗଲକୁ ପଳେଇଥିଲା। ତା ଗୁମ୍ଫାରେ ଗୋଟେ ଛେଳି ଆସିକି ରହିଲା।
ନା, ଛେଳିଟା ଜଙ୍ଗଲରେ ବୁଲୁଥିଲା।
ଛେଳିଟା ଜଙ୍ଗଲରେ
ପାଣି ବହୁତ ବାଟକୁ ପଳେଇଥିଲା। ସେଇଠୁ
ଗଲୁକୁ ଯାଇପାରିଲାନି, ରାତି ହେଇଯାଇଥିଲା। ସେଇଠୁ କଣ କଣ କରିବ ବିଚାରି ଚାଲି
କଣ କଲା?
ବାଘ ଗୁମ୍ଫାରେ ରହିଲା।
ରହିଲା।
ଗୋଟେ ପତଳ, ଏତେ ବଡ ପତଳ ଦେଇଦେଲା। ଟିକେ ଗୋଟେ କଣ ଲଗେଇ ଭିତରକୁ ପଶିଗଲା। ପଶିକି
ଇଏ କଣ?
ରହିଲା। ଗୋଟେ ବାଘ ଆଇଲା, କହିଲା ମୁଁ ଗୋଟେ ସିଂହଲେ ପାଲ ଟେକେ।
ନା, ବାଘ ଆସିଲା ଯେମିତି କହିଲା, କିଏ ରେ ମୋ ଘରେ?
କିଏ ରେ ମୋ ଘରେ?
ଫାଗ କଣ କହିଲା?
ମୁଁ ଗୋଟେ
ନା, କହିଲା, ହଁ କହ।
ମୁଁ ଲଦା ବାଘ। ସେ କହିଲା ମୁଁ ବାଘ।
ସେଇଠୁ?
ସେଇଠୁ
ସେଇଠୁ ସେ ଫାଗ କଣ କହିକି ଡରେଇଲା?
ମୁଁ ଗୋଟେ ସିଂହଲେ
ମେ ମେ କା ମାଣିକ ରଜା।
ଏମେ କା ମାଣିକ ଲଦା। ଗୋଟେ ସିଂହଲେ ପାଲ ଟେକେ, ଗୋଟେ ସିଂହଲେ ମାଟି ଚାଲେ। ତାପରେ ଆଉ କଣ ଅଛି?
ସେଇଠୁ ଡରିଗଲା ବାଘ।
ସେଇଠୁ ଗଲା।
କଣ କହିଲା ବାଘ?
ମୋ ଗୋଟେ ବାଘ ଆସିଲି।
ମୋ ବଡ଼ ଯିବ।
ଗୋଟେ ବଡ଼ ଯିବ।
ଯାଉଛି, ପଳେଇବି।
ଯାଉଛି, ପଳେଇ।
ସେଇଠୁ ଫାଗ ହସିଲା, ରଡି ଛାଡ଼ିକି ହସିଲା। ବାଘ ତାର ଦୌଡ଼ିକି ପଳେଇଲା। ସକାଳ ହେଲା ଯେମିତି ବାଘ ତାର ଆରାମସେ ବାହାରିକି ଗଲା। ବୁଦ୍ଧି ଥିଲେ
ବୁଦ୍ଧି ଥିଲେ ବଞ୍ଚିଲେ, ନ ବୁଦ୍ଧି ଶେଷ।
ଶେଷ। ଆଉ କହିଦେନି, ଲାଷ୍ଟ କରିଦେ ଆମ ଭିଡ଼ିଓ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ,
ଯଦି ଆମ ଭିଡ଼ିଓ ଆମ ଆପଣମାନଙ୍କୁ ଭଲ ଲାଗୁଥାଏ,
ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ।
ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ।
ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି,
ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।
ତାହେଲେ ସବସ୍କ୍ରାଇବ୍ କରିଦେବେ।
ତମ ପାଖରେ ଯାଇକି
ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ।
କ୍ଲିକ୍ କରିବେ। ତାପରେ ମୋ ଭିଡ଼ିଓ ଯାଇକି ତମକୁ ଛୁଇଁଯିବ।
ଆମ ଭିଡ଼ିଓ ଶୀଘ୍ର ଯାଇକି ଆପଣଙ୍କ କତିରେ ପହଞ୍ଚିବ।
ପହଞ୍ଚିବ।
ଆଉ ରହୁଛୁ, ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
Good night.
Good night.
ହସୁଥାନ୍ତୁ, ହସଉଥାନ୍ତୁ।
ହସୁଥାନ୍ତୁ, ହସଉଥାନ୍ତୁ।
ଖୁସିରେ ରହିଥାନ୍ତୁ।
ଖୁସିରେ ରହିଥାନ୍ତୁ।
ଏତିକି ଆମର ମା ତାରିଣୀଙ୍କ ପାଖରେ ନିବେଦନ।
ଏତିକି ଆମର ମା ତାରିଣୀଙ୍କ ପାଖରେ ନିବେଦନ।
ରହୁଛୁ, ବାଏ।
ରହୁଛୁ, ବାଏ।
ଫେର ଦେଖା ହବ ଆସନ୍ତାକାଲି।
ଦେଖାଦେବ ଆସନ୍ତାକାଲି।
ନୂଆ ଏକ ଭିଡ଼ିଓରେ।
ନୂଆ ଏକ ଭିଡ଼ିଓରେ।